ହାଏ ସାଙ୍ଗମାନେ, ମୋ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଗଜେନ୍ଦ୍ର ସାହୁ ବ୍ଲଗ୍। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆସିଛୁ ବୋଇତ ବନ୍ଦାଣଙ୍କ ଉତ୍ସବ। ଦେଖନ୍ତୁ, ଦୁର୍ଗା ପୂଜା ମଣ୍ଡପ, ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ପାଳିତ ହେଉଛି ବୋଇତ ବନ୍ଦାଣ ଉତ୍ସବ। ଦେଖନ୍ତୁ, ଲୋକମାନେ ଆସିକି ଡଙ୍ଗା ସବୁ ଭସାଉଛନ୍ତି। ଦେଖନ୍ତୁ, ଆମେ ବି ଆସିଛୁ ଡଙ୍ଗା ଭସାଇବା ପାଇଁ। ଦେଖନ୍ତୁ କିପରି ଭଲ ବଢ଼ିଆ ଭଲ ଭାବରେ ସଜାସଜି ହେଇଛି। ବୋଇତ ବନ୍ଦାଣ ଉତ୍ସବ ଚାଲିଛି ଏଠି। ଲୋକମାନେ ଆସିକି ଏଠି ଡଙ୍ଗା ସବୁ ତିଆରି କରୁଛନ୍ତି ଏବଂ ଭସେଇବେ ଏବେ। କାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଲୋକମାନେ ଗୀତ ଗାଇକି ଡଙ୍ଗା ଭସଉଛନ୍ତି। ଦେଖନ୍ତୁ। ଆମେ ବି ଆମ ଡଙ୍ଗା ଏବେ ବାହାର କରିଦେଲୁ। ଆମେ ସେମିତି ବେଶୀ ଭଲରେ ପ୍ରସ୍ତୁତ ହେଇନଥିଲୁ, ସେଥିପାଇଁ ଡଙ୍ଗା ଆମେ ପାନ ଗୁଆ ମହମବତୀ ଲଗେଇକି ଆମେ ସେମିତି ନର୍ମାଲରେ କରିଦେଲୁ। ମହମବତୀ ଆମର ଲାଗିଲା। ମହମବତୀ ଆମେ ଏବେ ଡଙ୍ଗା ଉପରେ ରଖିଦେଲୁ। ଏବେ ଭସେଇବୁ। ମହମବତୀ ଏବେ ଲାଗିଯାଇଛି ଆମର। ଏବେ ଆମେ ଡଙ୍ଗା ଛାଡ଼ିବା। ଏବେ ଡଙ୍ଗା ଭସେଇବାକୁ ଯାଉଛୁ। ଦେଖନ୍ତୁ। କାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର କହିକି ଡଙ୍ଗା ଭସେଇଦେଲୁ। ଡଙ୍ଗା ଆମର ଭାସି ଭାସି ଯାଉଛି। ଦେଖନ୍ତୁ ସୁନ୍ଦର ଭାବରେ। ମୁଣ୍ଡିଆ ମାରିଦେବା। ମୁଣ୍ଡିଆ ମାରିକି ଆମେ ଯିବା ଏବେ ମନ୍ଦିର। ଆଉ ଜଣେ ପିଲା ଆସିଲେ ବୋଇତ ଡଙ୍ଗା ଭସେଇ।
ବୋଇତ ବନ୍ଦାଣ ସରିଲା, ଡଙ୍ଗା ଭସା ଆମର ଏବେ ସରିଲା। ଆମେ ଏବେ ଯିବୁ ମନ୍ଦିରକୁ, ଶିବଙ୍କ ମନ୍ଦିର। ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ଆମେ ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ଭିତରେ ଦେଖନ୍ତୁ, ସେପଟେ ଆମେ ଆଳତି ଆଗ ଆଣିଲୁ ଭାରି, ତାପରେ ଆମେ ପଛରେ ଆମେ ଭିଡ଼ିଓ କରିଛୁ। ଦେଖନ୍ତୁ, ପୂର୍ଣ୍ଣିମାରେ କେତେ ଲୋକ ଅଛନ୍ତି। ଆଳତି ବେଳେ ଅଧିକ ଲୋକ ଥିଲେ, ଆମେ ଭିଡ଼ିଓ କରିନଥିଲୁ, ପଛରେ ଆମେ ଭିଡ଼ିଓ କରୁଛୁ। ଦେଖନ୍ତୁ, ତଥାପି ଭିଡ଼ ଅଛି। ଇଏ ହେଉଛି ମା ପାର୍ବତୀଙ୍କ ମନ୍ଦିର। ଦେଖନ୍ତୁ, ଜୟ ମା ଜଗଜନନୀ ମା ପାର୍ବତୀ ଦେବୀ ନମଃ। या ଦେବୀ ସର୍ବଭୂତେଷୁ ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଦେଖନ୍ତୁ, ମା କାଳୀଙ୍କର ଏଇଠି ଅଛି, ମାଙ୍କର ସବୁ ମା ଉଗ୍ରତାରା, ମା ଷୋଡ଼ଶୀ ଦେବୀ। ଏପଟେ ଅଛନ୍ତି ମା ଗାୟତ୍ରୀ ଦେବୀ ଏବଂ ମାତା ସରସ୍ୱତୀ ଦେବୀ ଅଛନ୍ତି। ଦେଖନ୍ତୁ, ମାଙ୍କୁ କିପରି ସୁନ୍ଦର ଭାବେ ସଜାଯାଇଛି। ଏପଟେ ଦେଖନ୍ତୁ, ଦେଖିକି ଆସିଲେ ଏବେ। ତାପରେ ଏପଟେ ଦେଖନ୍ତୁ, ମା ଭୈରବୀ ଦେବୀ ଅଛନ୍ତି। ଏପଟେ ମାତା ଛିନ୍ନମସ୍ତା ଦେବୀ ଏବଂ ଏପଟେ ଅଛନ୍ତି ମା ଧୂମାବତୀ ଦେବୀ। ଏପଟେ ଅଛନ୍ତି ଦେଖନ୍ତୁ ମା ବଗଳା ଦେବୀ ଏବଂ ମା ମାତଙ୍ଗୀ ଦେବୀ ଏବଂ କମଳା ଦେବୀ। ଦେଖନ୍ତୁ, ମାଙ୍କର ବିଭିନ୍ନ ପ୍ରକାର ରୂପ ଅଛି। ଦେଖନ୍ତୁ, ମାଙ୍କର ସବୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଦୀପ ଷ୍ଟାଣ୍ଡ ଏପଟେ ଅଛି, ଦୀପ ଲଗେଇକି ଏପଟେ ରଖିବେ ସବୁ ଲୋକମାନେ। ଏଇ ମନ୍ଦିରର ନାଁ ହେଉଛି ରାମେଶ୍ୱର ମନ୍ଦିର। ଆମ ଘରଠୁ ମାତ୍ର 50 ମିଟର ପାଖରେ ଅଛି। ଇଏ ହେଉଛି ଆମର ବିଷ୍ଣୁ ମନ୍ଦିର, ନାରାୟଣ ମନ୍ଦିର। ଇଏ ହେଉଛନ୍ତି ଆମ ନୃସିଂହ ଦେବତା। ଏପଟେ ଦେଖନ୍ତୁ, ସୂର୍ଯ୍ୟ ମନ୍ଦିର ଅଛି, ନବଗ୍ରହଙ୍କର ମନ୍ଦିର ଏଠି। ଚାଲନ୍ତୁ ଆମେ ଦର୍ଶନ କରିବା ସୂର୍ଯ୍ୟଦେବଙ୍କୁ। ଦେଖନ୍ତୁ, ଇଏ ହେଉଛି ସୂର୍ଯ୍ୟ ଦେବତା, ସୂର୍ଯ୍ୟ ମନ୍ଦିର। ଲୋକମାନେ ଆସି ଦର୍ଶନ କରୁଛନ୍ତି।
ବନ୍ଦନା ବି ଅଛି, ଏଠି ଲେଖା ଅଛି, ଆପଣମାନେ ବି ପଢ଼ିପାରନ୍ତି। ଏପଟେ ଆମର ଦେଖନ୍ତୁ, ନବଗ୍ରହ ସବୁ ଅଛନ୍ତି। ରବି ମହାଗ୍ରହ, ଚନ୍ଦ୍ର ମହାଗ୍ରହ, ମଙ୍ଗଳ ମହାଗ୍ରହ ବି ଅଛନ୍ତି। ଏପଟେ ଦେଖନ୍ତୁ, ବୁଧ ମହାଗ୍ରହ ଅଛନ୍ତି ଆଉ ଶୁକ୍ର ମହାଗ୍ରହ। ବୁଧ ମହାଗ୍ରହ ଦେଖନ୍ତୁ, ଏପଟେ ଅଛନ୍ତି ବୃହସ୍ପତି ମହାଗ୍ରହ ଏବଂ ସେପଟେ ଅଛନ୍ତି ଦେଖନ୍ତୁ ଶୁକ୍ର ମହାଗ୍ରହ ଅଛନ୍ତି ଏବଂ ସେପଟେ ଶନି ମହାଗ୍ରହ ଅଛନ୍ତି ଏବଂ ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ ଅଛନ୍ତି। ନବଗ୍ରହ ସବୁ ଅଛନ୍ତି। ଆପଣମାନେ ଆସିକି ଏଠି ଦେଖନ୍ତୁ, ଦର୍ଶନ କରନ୍ତୁ, ବହୁତ ଆନନ୍ଦ ଲାଗିବ। ଚାଲନ୍ତୁ, ଆମେ ଏବେ ଆଗକୁ ଯିବା। ଇଏ ହେଉଛି ଏପଟେ ହନୁମାନ ମନ୍ଦିର ଅଛି ଏପଟେ। ଆମେ ଏବେ ଯିବା ଗଣପତି ବାପ୍ପାଙ୍କ ପାଖକୁ, ବାବା ଗଣେଶଙ୍କ ମନ୍ଦିର ଦେଖନ୍ତୁ। ଜୟ ଶ୍ରୀ ଗଣେଶାୟ ନମଃ। ଓಂ ଗଜାନନ ଭୂତଗଣନ୍ଦି ସେବିତಂ କପିତସ୍ତ ଜମ୍ବୁଫଳସାରଭକ୍ଷିତಂ ଉମାସୁତಂ ଶୋକବିନାଶକାରଣं ନମାମି ବିଘ୍ନେଶ୍ୱର ପାଦପଙ୍କଜं। ଜୟ ଶ୍ରୀ ଗଣେଶାୟ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଶ୍ରୀ ଗଣେଶାୟ ନମଃ। ଗଣେଶ ମନ୍ଦିର ଦେଖନ୍ତୁ, ସବୁ ଭକ୍ତମାନେ ଏଠି ପୂଜା କରୁଛନ୍ତି, ଗଣେଶଙ୍କ ଦର୍ଶନ କରୁଛନ୍ତି। ପ୍ରଥମ ପୂଜ୍ୟ ଅଛି ଶ୍ରୀ ଗଣେଶ। ସକାଳ ହେଇଗଲାଣି, ଦେଖନ୍ତୁ ସବୁ ଲୋକମାନେ ପୂଜା ସାରିକି ଯାଉଛନ୍ତି। ଇଏ ଅଣଦେବୀ ମା ଅଛନ୍ତି। ଦେଖନ୍ତୁ କେତେ ଲୋକ ସାରା ଅଛନ୍ତି। ରାତିରୁ ଆସିକି ଦର୍ଶନ କରିକି ଗଲେଣି 100 150 ଲୋକ। ପୁଣି ଆହୁରି ବି ଅଛନ୍ତି। ଦେଖନ୍ତୁ, 200 300। ଦେଖନ୍ତୁ, ଏବେ ହନୁମାନ ମନ୍ଦିର ଏପଟେ ଅଛି। କୃଷ୍ଣ ଦେବତା ଅଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ ହନୁମାନ।
ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ। ଦେଖନ୍ତୁ, ଭକ୍ତମାନେ ସବୁ ଆସି ଦେଖୁଛନ୍ତି। ଆମେ ବି ଏପଟେ ଆସିଲୁ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ସାରିକି। ଏପଟେ ଆମର ଶ୍ରୀ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲକ୍ଷ୍ମଣ ସୀତା ହନୁମାନ। ଜୟ ଶ୍ରୀରାମ, ଜୟ ରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ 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 ଶ୍ରୀରାମ ଲକ୍ଷ୍ମଣ ସୀତା ହନୁମାନ। ସମସ୍ତଙ୍କର ମଙ୍ଗଳ କର, ଭକ୍ତମାନଙ୍କ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ, କିପରି ସୁନ୍ଦର ଲାଗୁଛି। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ହନୁମାନ ବସିଛନ୍ତି। ଏପଟେ ଆମର ଦେଖନ୍ତୁ, ପଞ୍ଚୁକରେ କରି ଦେଖନ୍ତୁ, ମୁରୁଜରେ ତିଆରି ହେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବୋଇତ ଉପରେ ତିଆରି ହେଇଛି। ଦେଖନ୍ତୁ, ବୋଇତ ତିଆରି ହେଇଛି, ଜଗନ୍ନାଥ, ବଳଭଦ୍ର ସେଇଥିରେ ବସିଛନ୍ତି। ବଢ଼ିଆ ସୁନ୍ଦର ଲାଗୁଛି, ଦେଖନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା। ବହୁତ ସୁନ୍ଦର ଭାବେ ତିଆରି କରିଛି ଯିଏ ବନେଇଛନ୍ତି ଏହି ଚିତ୍ରକୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସବୁ ଜାଗାରେ ପକାଉଥାନ୍ତୁ ମୁରୁଜ ଏବଂ ସମସ୍ତଙ୍କ ମନ ମୁଗ୍ଧ କରନ୍ତୁ। ଏପଟେ ଦେଖନ୍ତୁ, ମହାଦେବଙ୍କ ମନ୍ଦିର। ଭକ୍ତମାନେ ଧାଡ଼ିରେ ଠିଆ ହେଇଛନ୍ତି। ଭୋଗ ଠାକୁରଙ୍କ ହେଉଛି ଏପଟେ ଦେଖନ୍ତୁ। ରାତିରୁ ଭିଡ଼ ଅଛି ଯେ ଲାଇନ୍ ଲାଗିଛି ପ୍ରବଳ। ଏପଟେ ଭୋଗ ସବୁ ଦିଆହଉଛି, ଦେଖନ୍ତୁ। ଖେଚେଡ଼ି, ପଞ୍ଚୁକର ଖେଚେଡ଼ି। ଯିଏ ଖାଇବା, ଏଇ ଖେଚେଡ଼ି ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ, ଭକ୍ତମାନେ ଖେଚେଡ଼ି ନେବାକୁ କିପରି ତରତର ହେଉଛନ୍ତି।
ଆଣେ।
ଦେଖନ୍ତୁ, ଆମେ ଏବେ ଆସିଲୁ। ଦେଖନ୍ତୁ, କେତେ ଦୀପ ଲଗାଯାଇଛି। ଶିବଙ୍କର ଦର୍ଶନ କରିବାକୁ। ଦେଖନ୍ତୁ, ଦର୍ଶନ ଆମେ ତ କରିଦେଇଛୁ, ଏବେ ଭିଡ଼ିଓ କରିଦେଇଛୁ। ଦେଖନ୍ତୁ, ଭିତରକୁ ତ ଯାଇ ହେବନି। ଦେଖନ୍ତୁ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓಂ ନମଃ ଶିବାୟ। ଓಂ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ହର ମହାଦେବ ଶିବ ଶମ୍ଭୁ। ଶିବ ସବୁଙ୍କର ଦର୍ଶନ ଭଲରେ ହେଲା ଏବଂ ପଞ୍ଚୁକରେ ଆମେ ଏବେ ଯିବ। ଦେଖନ୍ତୁ, ଏଠି ଗହଳି ଅଛି ମନ୍ଦିର। ଆମେ ବି ଏବେ ଅବଢ଼ା ଟିକେ ପାଇଲୁ। ବହୁତ ଟେଷ୍ଟ ଥିଲା ଅବଢ଼ା। ଏ ଅବଢ଼ାଟା ମୋତେ ମିଳିଲା, ଦେଖନ୍ତୁ। ଅବଢ଼ା ଆଣିକି ଆସିଲୁ ଏବଂ ସବୁ ଠାକୁରଙ୍କ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ଏବଂ ଆପଣମାନେ ଭିଡ଼ିଓ ଦେଖିଥିବାରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଧନ୍ୟବାଦ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ଜୟ ମା ଶାନ୍ତି ମଙ୍ଗଳ କର, ଶାନ୍ତି ଭଲ ରଖ। ଧନ୍ୟବାଦ।